ଜୟ ଜଗନ୍ନାଥ ବନ୍ଧୁ। ଆଜି ଗୋଟେ ଛୋଟିଆ ଷ୍ଟୋରି, ଲାଷ୍ଟ ଯାଏଁ ଶୁଣିବେ। ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ଗୋଟେ ଫ୍ୟାମିଲିରେ ପାଞ୍ଚ ଭାଇ ଥିଲେ। ଗୋଟେ ଫ୍ୟାମିଲିରେ ପାଞ୍ଚ ଭାଇ ଥିଲେ। ସେଥିରୁ ସବୁ ଅଲଗା ଅଲଗା ରୁହନ୍ତି। ଥରେ ସବା ସାନ ଭାଇର ଘର ନିଲାମ ହେବାକୁ ଯାଉଥାଏ। ତେଣୁ ବଡ଼ ଭାଇ ଶୁଣିକି ଭାରି ମନ ଦୁଃଖ କଲା। ସେଠୁ ଯାଇକି ବଡ଼ ଭାଇ ସେ ତିନି ଭାଇକି କହିଲା, ଆରେ ତମେ ଜାଣିଛ ସାନର ଆଜି ଘର ନିଲାମ ହେଉଛି? ତିନି ଭାଇ ଯାକ କହିଲେ, ହଁ ହଁ, ଆମେ ଜାଣିଛୁ ଆଗରୁ, ଯିଏ ଯେମିତି କରିବ ସିଏ ସେମିତି ହେବ। ଯେଉଁ ବଡ଼ ଭାଇ ସେଟା କହିଲା, ତୁ ଭୁଲ କହିଲି ରେ, ମୁଁ ଯେତିକି ଜାଣିଛି ସାନ ଜମା ସେମିତି ନୁହେଁ। ସେ କିଛି ସାଙ୍ଗ ସହିତ ମିଶିକି ତା ବେପାରଟାକୁ ବୁଡ଼େଇ ଦେଲା, ଆଉ ସେଇଥିପାଇଁ ସେ ଆଜି ରୋଡ଼ରେ ରହିଯାଇଛି, ବହୁତ ହଇରାଣ ହେଇଯାଇଛି। ତେଣୁକରି ତା ଘରଟା ଆଜି ନିଲାମ ହେବାକୁ ଯାଉଛି। ଠିକ୍ ଅଛି, ତମେମାନେ ନ ଆସ, ମୋ କତିରେ ହେଲେ ପଇସା ନାହିଁ, କିନ୍ତୁ ମୁଁ ବହୁତ ଆରେଞ୍ଜମେଣ୍ଟ ଅଛି। ମୁଁ କେବେ ମୋ ବାପାର ଇଜ୍ଜତ ପକାଇବାକୁ ଦେବିନି। ଏତିକି କଥା ଶୁଣି ସେ ତିନି ଭାଇ ଯାକ ସାଙ୍ଗେ ସାଙ୍ଗେ ମାନେ ତାଙ୍କ ଭିତରେ ଜାଗ୍ରତ ହେଇଗଲା। ସବୁ ଯାକ ତିନି ଭାଇ ଯାକ ପଳେଇଲେ ସାଙ୍ଗେ ସାଙ୍ଗେ ଭାଇ ପଛେ ପଛେ। ଯେତେବେଳେ ଯାଇ ଗୋଟେ ଜାଗାରେ ପହଞ୍ଚିଗଲେ, ସାନ ଭାଇ ଦେଖିକି ପୁରା କାନ୍ଦି ଉଠିଲା, ବହୁତ ଖୁସି ହେଇଗଲା। କହିଲେ, ଯାହା ମୋ ଭାଇମାନେ ମୋ ପାଖରେ ଆସି ପହଞ୍ଚନ୍ତି। ତେଣୁକରି ସେ ସାନ ଭାଇର ସ୍ତ୍ରୀ ଯିଏ, ସିଏ ବି ଦେଖିକି ତାକୁ ବହୁତ କାନ୍ଦିଲା। ସେଠ୍ ଯିଏ, ମାନେ ସେ ଘର ଯାହାକୁ ନିଲାମ, ତାକୁ ଯାଇ ଗୋଡ଼ ଧରି କହିଲା, ଦେଖ, ମୋ ଘର ନିଲାମ କରନ୍ତୁନି, ନିଅନ୍ତୁନି। ସେ ବହୁତ ଖୁସି ହେଲା, ଦେଖ, ମୁଁ ଏତେ ଯଦି ଇଏ ଅଛି, ମୁଁ ଏଠି ନିଲାମ ନେଇକି ସେ ଘର ମୋର କିଛି ମୂଲ୍ୟ ନାହିଁ, ତେଣୁ ତମେ ବହୁତ ଭଲ ହେବ ପଇସା ଦେଇକି ନେଇଯାଅ। ସମସ୍ତେ ଏକାବେଳେ ଗଲେ, ପଇସା ବ୍ୟାଙ୍କକୁ ଉଠେଇଲେ ଆଉ ଘରର ନିଲାମରୁ ବଞ୍ଚିତ ହେଲେ। ତେଣୁ ମୋର କହିବାର କଥା, ଏବେ ବି ସେ ଭଲ ପାଇବା, ଏବେ ବି ସମ୍ପର୍କ ଅଛି ଭାଇ ଭାଇ ପ୍ରତି। ଯଦି ଗପଟି ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।